ବର୍ତ୍ତମାନ ବାତ୍ୟା ଜାୱଦକୁ ନେଇ ଆସିଲା ବଡ଼ ଖବର। ବାତ୍ୟା ଜାୱଦ ଛୁଇଁ ସାରିଛି ଆଜି ସ୍ଥଳଭାଗ। ଆଜି ରାତିଠାରୁ ଏହାର ତାଣ୍ଡବ ରୂପ ଆରମ୍ଭ ହୋଇଯିବ। ସୂଚନା ମୁତାବକ କଟକ, ପୁରୀ, ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର, ଜଗତସିଂହପୁର ଆଦି ଜିଲ୍ଲାରେ ତାଣ୍ଡବ ରଚିବ ବାତ୍ୟା ଜାୱଦ। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚିଛି, ବାତ୍ୟା ଜାୱଦ ପୁରୀରୁ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ଅଧିକାଂଶ ଜିଲ୍ଲାରେ ଭୟଙ୍କର କ୍ଷୟକ୍ଷତି ଘଟାଇବ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟାପ୍ରତି 200 କିଲୋମିଟର ଅଧିକା ରହିବା ସହିତ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ିରେ ତାଣ୍ଡବ ରଚିବ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବାତ୍ୟା କେଉଁଠି କେଉଁ ସମୟରେ ସ୍ଥଳଭାଗ ଛୁଇଁବ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରେ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଆଜି ସ୍ଥଳଭାଗ ଛୁଇଁ ସାରିଛି। ଆଜି ରାତିଠାରୁ ଆରମ୍ଭ ହୋଇଯିବ ବାତ୍ୟା ଜାୱଦର ତାଣ୍ଡବ ଲୀଳା। ପ୍ରବଳ ବର୍ଷା, ପବନ, ବିଜୁଳି ଘଡ଼ଘଡ଼ିରେ ତାଣ୍ଡବ ରଚିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଏହାରି ପ୍ରଭାବରେ ଏହିସବୁ ଜିଲ୍ଲାକୁ ଅଧିକ କ୍ଷୟକ୍ଷତି ଘଟାଇବା ନେଇ ଆକଳନ କରାଯାଇଛି। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନ ବେଗ ଘଣ୍ଟାପ୍ରତି 200 କିଲୋମିଟର ଅଧିକା ରହିବା ନେଇ ମଧ୍ୟ ଆଶଙ୍କା ଜାରି ହୋଇଛି। ସେପଟେ ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ଶୀଘ୍ର ଫେରି ଆସିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି। ଏବଂ ତା ସହିତ ବାତ୍ୟା ପୁରୀରୁ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ବର୍ତ୍ତମାନ ସମୟରେ କିଛି ଖବର ଆସି ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ କେଉଁ ଜାଗାରେ ସ୍ପଷ୍ଟ ଭାବେ ଲ୍ୟାଣ୍ଡଫଲ୍ କରିବ, ତାହା ସରକାରଙ୍କ ପକ୍ଷରୁ ବା ପାଣିପାଗ ବିତ୍ ପକ୍ଷରୁ କୌଣସି ବି ସୂଚନା ମିଳିନାହିଁ। ଯଦି ବାତ୍ୟା ଲ୍ୟାଣ୍ଡଫଲ୍ ନେଇ କିଛି ବି ଗୁରୁତ୍ୱପୂର୍ଣ୍ଣ ଖବର ଆସେ, ତାହେଲେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣଙ୍କ ଜିଲ୍ଲାରେ ବାତ୍ୟାର ପ୍ରକୋପ କେମିତି ରହିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏଭଳି ବାତ୍ୟା ଜାୱଦର ଟେକ୍ନିକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।